ବିଜେପି ର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ। ବ୍ରଜରାଜନଗର ଥାନା ରୋଡ଼ ଗୁରୁନାନକ ଛକ ନିକଟସ୍ଥ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନ ସମାରୋହରେ ମଣ୍ଡଳ ସଭାପତି ରୁକ୍ମଣ ଧୁରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ଏବଂ ମାଁ ଭାରତୀ, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରିଥିଲେ। ମଣ୍ଡଳ ଉପସଭାପତି ଚେତନ ସିଂହ ସଭା ପରିଚାଳନା କରିଥିବା ବେଳେ ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ନାୟକ ଓ ପୂର୍ବତନ ମଣ୍ଡଳ ସଭାପତି ହୃଦାନନ୍ଦ ମାଝୀ ମଞ୍ଚାସୀନ ଥିଲେ। ସଭାପତି ଧୁରୁଆ ତାଙ୍କ ଭାଷଣରେ ମୋଦିଜୀଙ୍କ ଗରିବ କଲ୍ୟାଣ ଯୋଜନା ଓ ବ୍ରଜରାଜନଗରର ପ୍ରତ୍ୟେକ ୱାର୍ଡର ସମସ୍ୟା ତଥା ଜନସାଧାରଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଶତପ୍ରତିଶତ ସହଯୋଗ ପ୍ରୟାସ କରିବେ ବୋଲି ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସରୋଜ ସାହୁ, ତପନ ସ୍ୱାଇଁ, ଜିତେନ୍ଦ୍ର ପଟ୍ଟନାୟକ, ଅଜୟ ସିଂ, ନୀରଜ ବାରିକ, ମନଦୀପ ସିଂ, ପ୍ରଦୀପ ଶର୍ମା, ଶ୍ଲୋକ ଶର୍ମା, ବିପଦଭଞ୍ଜନ ଶତପଥୀ, ସଂଯୁକ୍ତା ବାର୍ଲା, ଭାରତୀ ବାରିକ, ବିୟୁଟି ଶ୍ରୀବାସ୍ତବ, ରିଙ୍କି ସିଂ, ଗୀତାଞ୍ଜଳି ପଟେଲ, ଅମର ଗୋଏଲ, ବନମାଳୀ ସରାଫ, ଶିବ ସିଂ, ସଞ୍ଜୟ ଘୋଷ, ମଙ୍ଗଳ ଗୁପ୍ତା, ସନ୍ତୋଷ ମହତୋ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।